ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। କାଲି ମୁଁ ତୁମମାନଙ୍କୁ 1:1 ଅଭ୍ୟାସ କାର୍ଯ୍ୟ କରାଇଥିଲି। ଆଜି ମୁଁ ତୁମମାନଙ୍କୁ ସେହି ପ୍ରଥମ ଅଧ୍ୟାୟର ସଂଖ୍ୟାମାନଙ୍କୁ ଜାଣିବା, ସେହି ବିଷୟର ଅଭ୍ୟାସ କାର୍ଯ୍ୟ 1:2 କରିବା। ଦେଖ, ପ୍ରଶ୍ନ ଦେଇଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ମୁଁ ଏଇଠି ବି ପ୍ରଶ୍ନ ଆଉ ଥରେ ଲେଖିଦେଇଛି। ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ, ପ୍ରତ୍ୟେକର ସଂଖ୍ୟା ନାମ ଲେଖିବା। ଦେଖ, ମୁଁ ସଂଖ୍ୟା ନାମ ସଂଖ୍ୟା ଗୁଡ଼ିକୁ ଲେଖିଦେଇଛି। ତୁମ ପ୍ରଶ୍ନରେ ଯାହା ରହିଛି ତାକୁ ଆମେ କମା ବ୍ୟବହାର କରିବା। କାଲି ମୁଁ କହିଥିଲି, ପ୍ରଥମ ଡାହାଣ ପଟରୁ ପ୍ରଥମ ତିନୋଟି ସଂଖ୍ୟା ଛାଡ଼ି ଗୋଟିଏ କମା ଦେବା, ତାପରେ ଦୁଇଟି ସଂଖ୍ୟା ଛାଡ଼ି ଗୋଟିଏ କମା ଦେବା, ତାପରେ ପୁଣି ଦୁଇଟି ସଂଖ୍ୟା, ଏଠି ଗୋଟିଏ ସଂଖ୍ୟା ଅଛି। ତାହେଲେ ଏହାର ସଂଖ୍ୟାର ନାମ କ'ଣ ଲେଖିବା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଇଏ ଅଛି ମାତ୍ର ଛଅଟି ସଂଖ୍ୟା, ତେଣୁ ଏଇଟା ଲକ୍ଷ। ଆକୁ ଆମେ ସଂଖ୍ୟାର ନାମ କ'ଣ ଲେଖିବା ନା 3,20,418। ଦେଖ, 3,20,418। ଦ୍ୱିତୀୟଟି ଅଛି ଆମର। ଦେଖ, ଏଠି କମା ଆମେ ଦେଇଦେଲା ପରେ ଆମେ ଲେଖିବାକୁ ସୁବିଧା ହେବ। ତାହେଲେ ଆମେ ଏଇଟା କ'ଣ ଲେଖିବା ନା ଏଇଟା ଅଛି ସାତଟି ସଂଖ୍ୟା, 1, 2, 3, 4, 5, 6, 7। ତାହେଲେ ଏଇଟା ଆମର 75 ଲକ୍ଷ, 75 ଲକ୍ଷ 38,425। ଦେଖ, ତାପରେ ଦ୍ୱିତୀୟ ସଂଖ୍ୟାଟି ହେଲା କମା ତିନୋଟି ସଂଖ୍ୟା ଛାଡ଼ି ଦୁଇଟି ସଂଖ୍ୟା ଏଟା ଅଛି, 1, 2, 3, 4, 5, 6, 7, 8। ତାହେଲେ ଆଠଟି ସଂଖ୍ୟା ହେଲେ ଆମର ସେଇଟା ହେବ କୋଟି। ତାହେଲେ ଏଠା 1 କୋଟି, 1 କୋଟି 32 ଲକ୍ଷ, 32 ଲକ୍ଷ 47 ହଜାର, 47,819, 819। ଦେଖ, କମା ଦେଲା ପରେ ଆମେ ସଂଖ୍ୟାର ନାମ ଲେଖିଲେ ସହଜ ସେଇଟା ହୁଏ। ଦେଖ, ଇଏ ତିନୋଟି ସଂଖ୍ୟା, ଇଏ ଦୁଇଟି, ଇଏ ଦୁଇଟି। ତାହେଲେ ଏଠି ଆମର 1, 2, 3, 4, 5, 6, 7, 8, 9, 9 ସଂଖ୍ୟା ରହିଲେ, ତାହେଲେ ଏଟା ହେଉଛି 10 କୋଟି, 10 କୋଟି 70 ଲକ୍ଷ, 10 କୋଟି 70 ଲକ୍ଷ 20 ହଜାର, 20,000। ଦେଖ, ଆମେ ଯେତେବେଳେ ସଂଖ୍ୟାମାନଙ୍କୁ କମା ଦେଇ ଦେଉଛୁ, ତାହେଲେ ସଂଖ୍ୟାର ନାମ ଲେଖିବାକୁ ସହଜ ହେଉଛି। ତାହେଲେ ଏଠି ଦେଖ, ଏଇଟା ହେଉଛି 5 କୋଟି 32 ଲକ୍ଷ 14,803। ପିଲାମାନେ, 1 ନମ୍ବର ତମର ସରିଲା। 2 ନମ୍ବରଟା ଦେଖ, ତୁମେ କେବଳ 3407 ଅଙ୍କ ଗୁଡ଼ିକୁ ବ୍ୟବହାର କରି ପାଞ୍ଚଟି ଲେଖାଏଁ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଏଇ ଯେଉଁ ଚାରୋଟି ସଂଖ୍ୟା ରହିଛି, ତାକୁ ତୁମେ ଯେକୌଣସି ସଂଖ୍ୟାକୁ ନେଇକି, ମୁଁ ଏଠି ଦେଖ, 340473, 430734, 704307, 473043, 734003। ତାକୁ ଆମେ କମା ବି ଦେଇପାରିବା। ଏଠି ମୁଁ ତିନୋଟି ସଂଖ୍ୟା, ଦୁଇଟି ସଂଖ୍ୟା, ଏଠି ତିନୋଟି, ଦୁଇଟି, ତିନୋଟି। ତାହେଲେ ଆମର ବଡ଼ରୁ ସାନ କ୍ରମରେ ସଜା। ଦେଖ, ଏଠି ଆମର ସବୁଠୁ ବଡ଼ ହେଲା ଆମର ଏଠି 7, ଏଠି ଗୋଟେ ଅଛି 7, ଏଠି ଗୋଟେ 7, ଏଠି 7 କୋଟି 4 ହଜାର, ଏଠି 7 କୋଟି 34 ହଜାର। ତାହେଲେ ଏଠି 7 କୋଟି, ସରି, 7 ଲକ୍ଷ, 7,34,000। ତାପରେ 7,04,000। ତାପରେ 7 ଲକ୍ଷ ପରେ ଆମର 4 ଲକ୍ଷ ଆସିବ। ଏଠି 4,73,000, ଏଠି 4,30,000। ତାହେଲେ 4,73,000, ଏଠି 4,30,774। ତାପରେ ଆସିଲା ଆମର 3 ଲକ୍ଷ, ଏଠି ଗୋଟିଏ ଅଛି, 3,40,000। ପିଲାମାନେ, ପ୍ରଥମେ ତୁମେ ବାମ ପଟ ସଂଖ୍ୟାଟି ବଡ଼ ସାନ ଆଗ ଚିହ୍ନିବ, ତାପରେ ସଂଖ୍ୟା ଗୁଡ଼ିକୁ ପଢ଼ିଲେ ବଡ଼ ସାନ ଆପେ ଆପେ ଜଣାପଡ଼ିଯିବ। ତାପରେ ନମ୍ବର 3 ତମର ଦେଇଛି, କେବଳ 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କରିବା। ତୁମେମାନେ ଜାଣିଛ, ଏଇସବୁ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରି ଯଦି ଆମେ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ତିଆରି କରିବା, ତାହେଲେ ବଡ଼ରୁ ସାନ, ବଡ଼ରୁ ସାନ, ବଡ଼ ଆମର ଏଠି ଅଛି 8, 8 ହେଉଛି ବଡ଼। ତେଣୁ ବଡ଼ରୁ ସାନ 8, ଆମର 8 ଅଙ୍କ ଯେହେତୁ ତିଆରି କରିବାକୁ ପଡ଼ିବ, ଏଠି ଗୋଟେ 8 ଆଉ ଅନ୍ୟ ସବୁ 4 0 1। ତେଣୁ 8 ଆମେ 5 8 ଲେଖିଦେବା, 5ଟି 8, ତାପରେ 4 1 0। ଏଇଟା ହେଲା ସବୁଠୁ ବଡ଼ ସଂଖ୍ୟା ହେଲା 1804କୁ ବ୍ୟବହାର କରି 8 ଅଙ୍କ ସବୁଠାରୁ ବଡ଼ ସଂଖ୍ୟା ହେଲା 88888410, 5ଟି 8, ତାପରେ 4 1 0। ତାପରେ ସେଇଆକୁ ବ୍ୟବହାର କରି କ୍ଷୁଦ୍ରତମ ବା ସାନ ସଂଖ୍ୟା। ତାହେଲେ ସାନ ସଂଖ୍ୟା ତୁମେ ଜାଣିଛ, ସବୁଠାରୁ ସାନରୁ ବଡ଼ ସଂଖ୍ୟା ଯଦି ସଜେଇଦେବା, ସେ ହେଇଯିବ ସାନ ସଂଖ୍ୟା। ଏଠି ସବୁଠାରୁ ସାନ ସଂଖ୍ୟା ହେଉଛି 0, ତେଣୁ 0 ତ ବାମ ପଟେ ରହେନି। ତେଣୁ ଆମେ 1କୁ ପ୍ରଥମେ 1 ନେଲୁ, ତାପରେ ଆମେ 5ଟି ଶୂନ ଦେଇଦେବା। ତାହେଲେ ଇଏ ହେଲା 6ଟି, ତାପରେ 4 8। ତାହେଲେ ଆମର ସାନ ସଂଖ୍ୟା ହେଲା 10000048। ପୁଣି ଆମେ ବିସ୍ତାରିତ କରିକି ଲେଖିବା। 8ରେ 7ଟା ଶୂନ ପ୍ଲସ୍ 8ରେ 6ଟା ଶୂନ ପ୍ଲସ୍ 8ରେ 5ଟା ଶୂନ ପ୍ଲସ୍ 8ରେ 4ଟା ଶୂନ ପ୍ଲସ୍ 8ରେ 3ଟା ଶୂନ ପ୍ଲସ୍ 4ଟା 4ରେ 2ଟା ଶୂନ, 10 1। ଏଠି 8 କୋଟି, 8 ନିୟୁତ, 8 ଲକ୍ଷ, 8 ଅୟୁତ, 8,410 1। ସେଇଭଳି ଭାବେ ଆମେ ଅକ୍ଷରରେ ଲେଖିଦେବା। ଏଇଟାକୁ ମଧ୍ୟ ସେଇଭଳି 8 1ରେ 7ଟି ଶୂନ ରହିଯିବ, ତେଣୁ ଏଠି 1 କୋଟି ହେଇଯିବ। 1 କୋଟି ଆଉ ଗୋଟିଏ ପ୍ଲସ୍ ଗୋଟେ ଶୂନ, କାରଣ ଏଇ 5ଟି ଶୂନ ଖାଲି ଶୂନ ଶୂନ ରହିବ। ତାପରେ 4 10 8। ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ 1 2 3 ପର୍ଯ୍ୟନ୍ତ ବୁଝେଇଦେଲି ଏବଂ କାଲି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ନେକ୍ସଟ ଯେଉଁ ରହିଛି 4, 5, 6, ଆଉ ତିନୋଟି ଗଣିତକୁ ମୁଁ ନେକ୍ସଟ ପିରିୟଡ଼ରେ କରିଦେବି। ଓକେ, ଧନ୍ୟବାଦ।